ଲାଇଟ୍ କେମିତି ହଉନାହିଁ ଦେଖ, ଲାଇଟ୍ କେମିତି ହଉନାହିଁ।
କାଇ ଲାଇଟ୍?
ପୁରା ଏମିତି ଲାଇଟ୍ କେମିତି ହଉନାହିଁ, କେମିତି ଲାଇଟ୍ ହଉଛି?
ତ ସାଙ୍ଗମାନେ ଦେଖୁଥିବେ, ବର୍ତ୍ତମାନ ଯୋଉଟା ଏଟା ଗୀତ ପଡୁଛି, ତେରେ ନାମ ଗୀତର ପଡିଛି ବର୍ତ୍ତମାନ ଡେଲିପଙ୍ଗା ଇଏର ଗାଁର ଏଟା। ଠିକ ଅଛି, କମେଣ୍ଟ କରିବେ କେମିତି ଲାଗୁଛି କହିବେ ମତେ। ଠିକ ଅଛି, ଦେଖନ୍ତୁ ଭିଡ଼ିଓ, ଏନ୍ଜୟ କରନ୍ତୁ, କାହିଁକି ନା ବହୁତ ରୋମାଞ୍ଚକ ଅଛି, ପୁରା ବ୍ୟୁଟିଫୁଲ ସଙ୍ଗ ଅଛି। ତେରେ ନାମ ମାନେ ହିନ୍ଦୀ ସଙ୍ଗଟାକୁ ଓଡ଼ିଆରେ କେମିତି ପକା ହେଇଛି ଦେଖନ୍ତୁ, ଭଲ ଲାଗିବ ଆପଣମାନଙ୍କୁ ବି। ଠିକ ଅଛି, ପୁରା ଆଗକୁ ଡ୍ୟାନ୍ସ ବି ଅଛି, ବହୁତ ପ୍ରକାର ଅଛି, ଦେଖୁଥିବେ। ପୁରା ଦେଖନ୍ତୁ, ପୁରା ଗାୟକ ଦେଖନ୍ତୁ, ଏପଟେ ଗାୟକ ଅଛନ୍ତି, ଏଟା ପୁରା ତାଙ୍କ ଟିମ୍ଟା ପୁରା ଏପଟେ ଚାଲିଛି। ଆଉ କେମିତି ଲାଗୁଛି କମେଣ୍ଟ କରିବେ ନିହାତି। ବହୁତ କଷ୍ଟରେ ରାତି ଅନିଦ୍ରାରେ ବନଉଛି ଭିଡ଼ିଓଟା। ଟିମ୍ଟା ଏପଟେ ଅଛି, ଏପଟେ
ତାଲିରେ ବିଜେପି ତାଲିରେ ବିଜେପି
ଏଠି ଦିଅ।
ଆରପାଜୁ ଆମର ଯଜ୍ଞ ଅନୁଷ୍ଠାନକୁ 201 ଟଙ୍କା ଦାନ କରିଛନ୍ତି। ଯଜ୍ଞ ମହାପ୍ରଭୁ ତାଙ୍କୁ ସପୋର୍ଟ ପରିବାରକୁ ଉତ୍ତରାତ୍ତର କରନ୍ତୁ। ବିଷ୍ଣୁ ପାଣି ନାୟକ ତୁତଲ ସାହି, ବିଷ୍ଣୁ ପାଣି ନାୟକ ତୁତଲ ସାହି ଯଜ୍ଞ ମହାପ୍ରଭୁଙ୍କୁ 50 ଟଙ୍କା ଦାନ କରିଛନ୍ତି। ଯଜ୍ଞ ମହା
ତ ସାଙ୍ଗମାନେ ଦେଖୁଥିବେ, ବର୍ତ୍ତମାନ ଏଟା ବଞ୍ଜର ସାହିର ଆମର କୀର୍ତ୍ତନ ତଳଟା। ତ ଦେଖିବା ଲେଡ଼ିସ୍ ଏଇଟା କେମିତି ଡ୍ୟାନ୍ସ କରୁଛନ୍ତି। ଯୋଉଟା ତ ଆଗ ଯୋଉଟା ଗଲା ସେଇଟା ଅଲଗା ପ୍ରକାର ଥିଲା, ଏଇଟା କେମିତି ଅଛି ଟିକେ ଆମର ବାଜା ଉପରେ ଦେଖୁଥିବେ, ସିଷ୍ଟମଟା ଅଲଗା ଅଛି, ମାନେ ଡାଇରେକ୍ଟ ଇଏ ସହିତ କନେକ୍ଟ। ଦେଖୁଥିବେ ସେପଟେ ପୁରା ଇଏ କରୁଛନ୍ତି। ଭିଡ଼ିଓରେ ପୁରା ଜାରି ରୁହନ୍ତୁ, ପୁରା ଦେଖନ୍ତୁ, ପୁରା ଭଲ ଲାଗିବ ଅଛି। ଠିକ ଅଛି, ଆହୁରି ବହୁତ ଭେରାଇଟି ଭେରାଇଟି ଭିଡ଼ିଓ ଯାକ ଅଛି। ଏଇଟା କୀର୍ତ୍ତନର ଇଏ, ଠିକ ଅଛି, ଦେଖିବା। ତ ସାଙ୍ଗମାନେ ଦେଖୁଥିବେ, ବର୍ତ୍ତମାନ ଏଇଟା ଜବରଦସ୍ତ, ଏଇଟା ବଞ୍ଜର ସାହିର ଡ୍ୟାନ୍ସ ହବ। ମାନେ ବହୁତ ସମୟ ଅପେକ୍ଷା ପରେ ଏଇଟା ଗୋଟେ ଦେଖିବାକୁ ମିଳିବ ବୋଲି ପୁରା ମାନେ ଭିଡ଼ିଓ ଦେଖ, ପୁରା ଜାଣିପାରିବ। ଠିକ ଅଛି, ଆଉ କିଛି କହିବି ନାହିଁ। ମାନେ ଜବରଦସ୍ତ ଡ୍ୟାନ୍ସ ଅଛି ଇଏର। ଯୋଉଟା ଭାବୁଥିଲୁ ଡ୍ୟାନ୍ସ ଗୋଟେ ଦେଖିବା ପାଇଁ, ଏଟା ହିଁ ଗୋଟେ ଡ୍ୟାନ୍ସ ଦେଖିବାକୁ ମିଳିବ। ଆଉ
ସମସ୍ତ ବାପା ମା ଭାଇ ଭଉଣୀମାନଙ୍କୁ ଶାନ୍ତି ଶୃଙ୍ଖଳା ସହିତ ଆମର 24 ପ୍ରହର ନାମଯଜ୍ଞ ଉପଭୋଗ କରନ୍ତୁ। ଶାନ୍ତି ଶୃଙ୍ଖଳା ସହିତ ଆମର 24 ପ୍ରହର ନାମଯଜ୍ଞ ଉପଭୋଗ କରନ୍ତୁ। ଘର ଚାରିପଟେ ଯୋଉ ଯୋଉ ଭାଇମାନେ ଛିଡ଼ା ହେଇକି ରଖୁଛନ୍ତି, ବସିକି ଦେଖିବା ଲୋକମାନଙ୍କୁ ଅସୁବିଧା ହଉଛି, ଏଣୁକରି ତୁମେମାନେ ଟିକେ ସାଇଡ୍ ଯାଅ, ଏଠାକୁ ପାଖେଇ ଯାଅ। ଧ୍ୟାନ ଦିଅନ୍ତୁ, କୁଞ୍ଜ ଘର ଚାରିପଟେ ଯୋଉ ଯୋଉ ଭାଇମାନେ ଛିଡ଼ା ହେଇଛନ୍ତି ଟିକେ ସେମାନଙ୍କ ପ୍ରତି ଧ୍ୟାନ ଦିଅନ୍ତୁ। ଆମ କୁଞ୍ଜ ଘର ଚାରିପଟେ ଯୋଉ ଯୋଉ ଭାଇମାନେ ଛିଡ଼ା ହେଇକି ରହିଛନ୍ତି ଟିକେ ପାଖେଇ ଗଲେ ଭଲ ହୁଅନ୍ତା।
ଅପଲୋଡ କରି ମୋର ଏଇଗାରେ।
ନାମ କୁଞ୍ଜ ଘର ଚାରିପଟେ ଯୋଉ ଭାଇମାନେ ଛିଡ଼ା ହେଇକି ରହିଛନ୍ତି, ଯଥାସମ୍ଭବ ପାଖେଇ ଯାଆନ୍ତୁ।
ବଞ୍ଜର ସାହି, ବଞ୍ଜର ସାହି, ବଞ୍ଜର ସାହି।
15 ସାହି। କିଆଡ଼େ ସେଇଟା?
ମୁଁ ହେଲେ ଜାଣିନାହିଁ ଜାଗା।
15 ସାହି, 15 ସାହି।
ବଞ୍ଜର, ବଞ୍ଜର।
15 ସାହି କଣ ଏଇଟା? ଓଏ ରୁନା।
ହଉ ମା।
ନଜର